ଆଜି ମଧ୍ୟାହ୍ନ ସମୟରେ କୁଜଙ୍ଗ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଗଞ୍ଜାମ ଶେରଗଡ଼ ଅଞ୍ଚଳର ଜଣେ ଯୁବକ କୁଜଙ୍ଗ ଥାନା ଅଞ୍ଚଳର ମହିଳାଙ୍କ ତଣ୍ଟି, ଗାଲ ଓ ହାତକୁ ତୀକ୍ଷ୍ଣ ଛୁରୀରେ କାଟି ହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ମହିଳାଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଅଭିଯୁକ୍ତ ଯୁବକଙ୍କୁ ଥାନା ଜିମା ଦେଇଛନ୍ତି। ଯୁବକ ଜଣକ ସ୍ଥାନୀୟ ଲୋକମାନଙ୍କ ହାତରେ ଧରା ପଡ଼ିବା ପରେ ଉତ୍ତମ ମଧ୍ୟମ ଦେଇଥିଲେ। କୁଜଙ୍ଗ ଥାନା ଚରଦିଆ ଗ୍ରାମର ଟୁକୁନା ରାଉତଙ୍କ ଝିଅ ପ୍ରଭାତୀ ରାଉତ କୁଜଙ୍ଗ ଥାନା ଅନ୍ତର୍ଗତ ତନ୍ତିଆ ଗ୍ରାମରେ ବିବାହ କରିଥିଲେ। ସେମାନେ ବିବାହ ପରେ କୌଣସି କାରଣ ପାଇଁ ଗଞ୍ଜାମ ଶେରଗଡ଼ଠାରେ ରହୁଥିଲେ। ଏହି ସମୟରେ ତାଙ୍କର ସେହି ଅଞ୍ଚଳର ରାଜେଶ କୁମାର ବେହେରାଙ୍କ ସହିତ ପରିଚୟ ହୋଇଥିଲା। ତେବେ ପ୍ରଭାତୀ ଓ ତାଙ୍କ ସ୍ୱାମୀ ଏବେ ନିଜର ଶାଶୁଘରେ ଅବସ୍ଥାନ କରୁଛନ୍ତି। ତେବେ ଶେରଗଡ଼ ଅଞ୍ଚଳର ରାଜେଶ ଓ ତାଙ୍କର ଦୁଇ ସହଯୋଗୀ କୁଜଙ୍ଗ ଥାନା ଅନ୍ତର୍ଗତ ପାଟପୁର ରେଳବାଇ କ୍ରସିଂ ନିକଟରେ ସାକ୍ଷାତ କରିଥିଲେ। ସେମାନଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହେଲା, ହଠାତ୍ ଯୁକ୍ତିତର୍କ ଓ ଟଣା ଅଟରା ହୋଇଥିଲା। ଫଳରେ ରାଜେଶ ହଠାତ୍ ଏକ ଧାରୁଆ ଛୁରୀ ବାହାର କରି ମହିଳାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ମହିଳାଙ୍କ ତଣ୍ଟିରେ ଗଭୀର କ୍ଷତ ହେବା ସହ ଗାଲ, ହାତ ଏବଂ ଗୋଡ଼ରେ ମଧ୍ୟ ଗଭୀର କ୍ଷତ ହୋଇଥିଲା। Bureau report, Horizon Live.